ଦେଖନ୍ତୁ, ଅଙ୍ଗନବାଡ଼ି ନିଯୁକ୍ତି 2021। ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ଅଙ୍ଗନବାଡ଼ି ନିଯୁକ୍ତିରେ ଯୋଗ୍ୟତା କ'ଣ ଦରକାର, ବୟସ କେତେ ହେବା ଦରକାର, ଅଙ୍ଗନବାଡ଼ିରେ କିପରି ସିଲେକ୍ସନ୍ କରାଯିବ, କେଉଁମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିପାରିବେ। ଏହିସବୁ ଇନଫର୍ମେସନ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣମାନେ ଜାଣନ୍ତୁ, ଅଙ୍ଗନବାଡ଼ି ନିଯୁକ୍ତି ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର। ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ ରଖାଯାଇଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଉଥିବ, ତାହେଲେ ଆପଣମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏବେ ଅଙ୍ଗନବାଡ଼ି ନିଯୁକ୍ତି ସିଲେକ୍ସନ୍ ପ୍ରୋସେସ୍, ଅଙ୍ଗନବାଡ଼ିରେ କିପରି ସିଲେକ୍ସନ୍ କରାଯାଏ ଜାଣନ୍ତୁ। ଆପଣମାନେ ମନେ ରଖନ୍ତୁ, ସବୁବେଳେ ଅଙ୍ଗନବାଡ଼ି ନିଯୁକ୍ତି ୱାର୍ଡ଼ ୱାଇଜ୍ କିମ୍ବା ପଞ୍ଚାୟତ ୱାଇଜ୍ ବାହାରିଥାଏ। କେବେ ମଧ୍ୟ ଅଙ୍ଗନବାଡ଼ି ନିଯୁକ୍ତି ଅଲ୍ ଓଡ଼ିଶା ପାଇଁ ବାହାରେ ନାହିଁ। ସବୁବେଳେ ଅଙ୍ଗନବାଡ଼ି ନିଯୁକ୍ତି ୱାର୍ଡ଼ ୱାଇଜ୍ ବାହାରିଥାଏ। ଦେଖନ୍ତୁ, ଯଦି ଆପଣଙ୍କ ଗ୍ରାମରେ ପାଞ୍ଚଟି ୱାର୍ଡ଼ ଅଛି, ଯଦି 3 ନମ୍ବର ୱାର୍ଡ଼ ପାଇଁ କୌଣସି ଅଙ୍ଗନବାଡ଼ି ନିଯୁକ୍ତି ବାହାରେ, ତାହେଲେ 3 ନମ୍ବର ୱାର୍ଡ଼ର ହିଁ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଆଉ କୌଣସି ୱାର୍ଡ଼ର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି 3 ନମ୍ବର ୱାର୍ଡ଼ରେ ଅଙ୍ଗନବାଡ଼ି ଆପ୍ଲାଏ କରିବା ପାଇଁ କୌଣସି ଯୋଗ୍ୟ ପ୍ରାର୍ଥୀ ନଥିବେ, ତାହେଲେ ଅନ୍ୟ ୱାର୍ଡ଼ର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଅଙ୍ଗନବାଡ଼ିରେ ସିଲେକ୍ସନ୍ ପ୍ରୋସେସ୍ ମେରିଟ୍ ବେସିସ୍ରେ ହୋଇଥାଏ। ଦେଖନ୍ତୁ, ମନେକର ଆପଣଙ୍କ ଗ୍ରାମରେ ପାଞ୍ଚଟି ୱାର୍ଡ଼ ଅଛି। ଯଦି 3 ନମ୍ବର ୱାର୍ଡ଼ ପାଇଁ ଅଙ୍ଗନବାଡ଼ି ନିଯୁକ୍ତି ବାହାରେ, ଯଦି ସେଇ ୱାର୍ଡ଼ରେ ତିନି ଜଣ ପ୍ରାର୍ଥୀ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିଥିବେ, ତ ସେଠି ସେମାନଙ୍କର ମାର୍କ ଅନୁସାରେ, କ୍ୱାଲିଫିକେସନ୍ ଅନୁସାରେ ସେମାନଙ୍କୁ ସିଲେକ୍ସନ୍ କରାଯିବ। ଏବେ ଜାଣନ୍ତୁ, ଅଙ୍ଗନବାଡ଼ି ପାଇଁ କେଉଁମାନେ ଆପ୍ଲାଏ କରିପାରିବେ। ଅଙ୍ଗନବାଡ଼ି ପାଇଁ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ମେଲ୍ ମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ।